ସାଙ୍ଗ, ସାଙ୍ଗ, କଣ ଦେଖୁଛୁ? ସାଙ୍ଗ, କଣ ଦେଖୁଛୁ? ସାଙ୍ଗ, କଣ ଶୁଣୁଛୁ?
ରହିଥା ସାଙ୍ଗ, ମନା କଲା।
ଶୁଣ।
ରହିଥା ସାଙ୍ଗ।
ସାଙ୍ଗ।
ସାଙ୍ଗ, ରୁହ।
କହ, କଣ?
ରୁହ ସାଙ୍ଗ। ପେଟ୍ରୋଲ ଏଠି କେମିତି ଆସିଲା? ବାବା।
ହଁ ଅର୍ଜୁନ।
ବାବା, ଏ କଣ୍ଟେନରରେ ପେଟ୍ରୋଲ ଥିଲା। ଆଉ ଆଜି ଯାହା ସବୁ ଘଟିଲା କେବଳ ଏଇ ପେଟ୍ରୋଲ ପାଇଁ ହିଁ ହେଲା।
ଏଇଠିକି ପେଟ୍ରୋଲ କେମିତି ଆସିଲା? ଏଇଥିରୁ ଜଣା ପଡ଼ିଗଲା ଯେ ଏ ପେଟ୍ରୋଲ ପାଇଁ ହିଁ ନିଆଁ ଲାଗିଛି, ଅର୍ଜୁନ ଲଗେଇଥିବା ରକେଟ ପାଇଁ ନୁହଁ। ରକେଟ କଥା ଛାଡ଼, ଏଇଠି ଗୋଟେ ଫୁଲଝରି ବି ଯଦି ଆସିକି ପଡ଼ିଥାନ୍ତା ତାହେଲେ ବି ନିଆଁ ଲାଗିଥାନ୍ତା।
ମୁଁ ତ ଆଣିନି ନା, ମୁଁ ଆଣିନି। ମୁଁ ଏଠି ପେଟ୍ରୋଲ କାହିଁକି ଆଣିବି? ପେଟ୍ରୋଲ କିଏ, ମୁଁ କିଏ, ମୋର ତା ସାଙ୍ଗରେ କ'ଣ ମତଲବ? ମୁଁ ବାବା ମୋର ଏଠି ବାଣ ଫୁଟେଇବାରେ ବ୍ୟସ୍ତ ଥିଲି, ସମସ୍ତେ ଦେଖୁଛନ୍ତି ନା ନାଇଁ? ହଁ।
ସାଙ୍ଗ, ମୁଁ ଆସିଛି ସାଙ୍ଗ।
ତମମାନଙ୍କୁ ଟିକେ ଲାଜ ବି ଲାଗୁନି? ତମମାନଙ୍କ ଏତେ ଲୋ ଗ୍ରେଡ୍ ଚିନ୍ତାଧାରା କେବେଠୁ ହେଲାଣି? ତମେ ସମସ୍ତେ ସେ ଅର୍ଜୁନ ପଛରେ ପଡ଼ିଯାଇଛ।
ଆରେ ମୁଁ
ତମେ ମାନେ ଭାବିବା କଥା ଯେ ସେ ବିଚାରା ଆଗ ପଛ କିଛି ବିଚାର ନ କରି ନିଆଁକୁ ଡେଇଁ ପଡ଼ିଲା, ଆଉ ରାଜଲକ୍ଷ୍ମୀ ଆଉ ନିଆଁକୁ ସେ ନିଆଁ ଭିତରୁ କାଢ଼ି ଆଣିଲା ବଞ୍ଚେଇକି। ତମେ ମାନେ ତାକୁ thank you କହିବା ବଦଳରେ ତାକୁ ତମେ ବ୍ଲେମ୍ କରୁଛ, ଆକ୍ଷେପ କରୁଛ। ତମେ ମାନେ ସବୁ କୋଉ ଟାଇପ୍ର ଲୋକ ଭାବିଲା ବେଳକୁ କଷ୍ଟ ଲାଗୁଛି।
ଯାହା ହଉ, ମଣିଷ ଅଳ୍ପକେ ବଞ୍ଚିଗଲା।
Thank ଗଡ୍, ବେଶୀ କେହି ପଚରା ଉଚରା କରିନାହାନ୍ତି, ନହେଲେ ତ ମୁଁ ପୁରା ଅଡ଼ୁଆରେ ପଡ଼ିଯାଇଥାନ୍ତି।
ମତେ ଯାହା ଲାଗୁଛି ଏ ପେଟ୍ରୋଲ କ୍ୟାନଟାକୁ ନିଆଁ ହୁଳା ଆଉ ଆରେଲେ, ହଁ, ଏଇ ଦି ଜଣ ହିଁ ମିଶିକି ଆଣିଥାଇ ପାରନ୍ତି। ହେଲେ କଣ ପାଇଁ ବା? ଆରେ ହେ, ଏମାନେ ଆଉ ସେଇ ମାନିନୀଟାକୁ ଜାଳିଦେବାର ଯୋଜନା କରିନଥିଲେ ତ? ହେ ଭଗବାନ, ହେ ପ୍ରଭୁ, କେ ଜାଣିଲୋ ମା। ହେଲେ ଏ ଦି ଜଣଙ୍କୁ ସତରେ ମୁଁ ଜମା ବିଶ୍ୱାସ କରିପାରୁନାହିଁ। ରୁହ, ତମେ ଦିଟା ଯେତେ ଯାହା କଲେ କ'ଣ ହବ, ଉପରେ ବସିଛି ଠାକୁର, ସେଇ ଉପର ବାଲା ଏମିତି ଚମତ୍କାର କରିଦେଲା ଯେ ସେ ମାନିନୀ ଜାଗାରେ ତମେ ଦିଟା ନିଆଁ ଭିତରେ ପଶିକିରି ଛଟପଟ ହେଲ। ତଥାପି କ'ଣ ଏଗୁଡ଼ାଙ୍କର ବୁଦ୍ଧି ପଶିବ ମୁଣ୍ଡରେ?
ତୁ ଦେଖିଲୁ ତ ମା, ଅର୍ଜୁନ ବାବୁ କେମିତି ନେହା ଆଉ ରାଜଲକ୍ଷ୍ମୀ ଆଣ୍ଟିକୁ ସେ ନିଆଁରୁ ବଞ୍ଚେଇ ଦେଲେ।
ହଁ ମା, ଅର୍ଜୁନ ବାବୁ ଜଣେ ବହୁତ ଭଲ ମଣିଷ ଆଉ ସାହସୀ ମଧ୍ୟ, ନହେଲେ ନିଜ ଜୀବନକୁ କେମିତି ବାଜି ଲଗେଇ ଦେଇଥାନ୍ତେ।
ତମେ ଦି ଜଣ ଯାକ ସତ କହୁଛ, ନହେଲେ ନେହା ରାଜଲକ୍ଷ୍ମୀ ମ୍ୟାଡ଼ାମ ଅର୍ଜୁନ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେ ଦେଖେ କିଛି ପାତର ଅନ୍ତର ନ କରିକି ସେମାନଙ୍କ ଜୀବନ ବଞ୍ଚେଇଛି।
ମା, ଏତେ ରାତିରେ ଆମ ଘର ପାହାଚରେ ଏମାନେ କିଏ ଠିଆ ହେଇଛନ୍ତି?
କିଏ ଜାଣି କିଏ ହେଇଥିବ, ମୁଁ କେମିତି ଜାଣିଲି? କିଏ କିଏ ସେଠି?
ମା, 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 ଏ ମା, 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 ଆମମାନଙ୍କର ଭୁଲ ହେଇଯାଇଛି ମା, ସେଥିପାଇଁ ତୁ ଯାହା ଶାସ୍ତି ଦେବା କଥା ଆମକୁ ଦେ, କିନ୍ତୁ ଆମକୁ କ୍ଷମା କରିଦେ ମା, ଏଠି ରହିବାକୁ ଟିକେ ଜାଗା ଦେ। ଏ ମା, ମା,
ମୁଁ ଜାଣେ ମା, ମୋ ଦୋଷ ପାଇଁ ଆପଣ ଆମ ଉପରେ ରାଗିଥିବେ, ଆମକୁ ଖରାପ ଭାବୁଥିବେ, କେବେ ବି କ୍ଷମା କରିବାକୁ ଚାହୁଁନଥିବେ। ହେଲେ ମୁଁ ଆପଣଙ୍କୁ ନେହୁରା ହଉଛି ମା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଏଠି ଯେତେବେଳେ ଆମେ ଦୁଃଖ କଷ୍ଟରେ ଚଳୁଥିଲୁ, ସେତେବେଳେ ତ ତମର କାହିଁ ଏ ଘର କଥା ଏ ମା କଥା ମନେ ପଡୁନଥିଲା, ଏବେ କାହିଁ ଦର୍ଦ ଉଛୁଳି ପଡୁଛି? ଥରେ କେବେ ଭାବିଛ ତମ ମା, ଭାଇ, ଭଉଣୀ କେମିତି ଅଛନ୍ତି, କୋଉଠି ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, କେବେ ବି ଚିନ୍ତା କରିଛ? କୋଉ ସାହସରେ ଏଠିକି ଚାଲି ଆସିଲ? ସୁଦୀପ, ସେମାନଙ୍କୁ କହ ଏ ଘରେ ସେମାନଙ୍କ ପାଇଁ ଜାଗା ନାହିଁ, ସେମାନେ ଯୋଉଠି ଥିଲେ ସେଇଠି ଯାଇ ରହିବେ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ। ଯଦି ନେହାକୁ ମୋ ଜୀବନରୁ କାଢ଼ିକି ମୁଁ ବଞ୍ଚି ପାରିଲି, ତାହେଲେ ଏମାନଙ୍କ ପାଇଁ ସେମିତି କରିବାକୁ ମୋତେ ବେଶୀ ସମୟ ଲାଗିବନି। ମୁଁ ଭାବିଦେବି ଯେ ମୋର ଗୋଟିଏ ପୁଅ ସୁଦେବ ଆଉ ଗୋଟିଏ ଝିଅ ମାନି ବୋଲି।
ମା, ଏ ମା, ପ୍ଲିଜ ପ୍ଲିଜ ତୁ ସେମିତି କହନି ମା। ଆମ ଭୁଲ ପାଇଁ ତୁ ଆମକୁ ଅନ୍ୟ ଯାହା ଦଣ୍ଡ ଦଉଛୁ ଦେ, କିନ୍ତୁ ତୋଠୁ ଅଲଗା କରିଦେ ନା, ତୋ ପାଖରେ ରହିବାକୁ ଦେ ମା। ତତେ ମୋ ରାଣ।
ଠିକ ଅଛି, ତମେମାନେ ଏଠି ରହିପାର, କିନ୍ତୁ କେବେ ବି ଭାବିବନି ମୁଁ ତମମାନଙ୍କୁ କ୍ଷମା କରିଦେଇଛି ବୋଲି।
ମାନିନୀଙ୍କର ଏ ଘଟଣା ଏମିତି ଭାବରେ ମନେ ପଡ଼ିବା ଆଉ ନିଜ ଉପରେ ଏତେ ଅତ୍ୟାଚାର ଯନ୍ତ୍ରଣାକୁ ଏଯାଏ ନ ଭୁଲିବା, ଏସବୁରୁ କ୍ଲିଅରଲି ଜଣାପଡ଼ୁଛି ଯେ ମାନିନୀ ଧୀରେ ଧୀରେ ଭଲ ହେଇ ଆସୁଛନ୍ତି। କାଲି ସିଦ୍ଧାର୍ଥକୁ ଦେଖି ଯେମିତି ତାଙ୍କର ଅତୀତକୁ ମନେ ପକାଇବା ପାଇଁ ଚେଷ୍ଟା କରୁଥିଲେ, ମୋତେ ତ ସନ୍ଦେହ ହେଉଛି ଏଇ ସିଦ୍ଧାର୍ଥ ହିଁ ତାଙ୍କୁ ଚଳେଇଥିଲା। ୟେସ୍, ହଁ, ମାନିନୀ ଧୀରେ ଧୀରେ ତାଙ୍କ ସ୍ମୃତି ଶକ୍ତି ଫେରି ପାଉଛନ୍ତି। ନାଇଁ, ଡେରି କରିବାଟା ଆଦୌ ଠିକ୍ ହେବନି। ବହୁତ ଶୀଘ୍ର ଡକ୍ଟରଙ୍କ ସହିତ ଏ ବିଷୟରେ ଯୋଗାଯୋଗ କରିବାକୁ ପଡ଼ିବ। ୟେସ୍। ବାବା,
କାଲି ଯାହା ସବୁ ଘଟିଗଲା ବେଟା, ସେଇଥିପାଇଁ ମୁଁ ବହୁତ ଲଜ୍ଜିତ। ସିଦ୍ଧାର୍ଥ, ରାଜଲକ୍ଷ୍ମୀ ତତେ ବହୁତ ଆକ୍ଷେପ କଲେ, ବ୍ଲେମ୍ କଲେ, ଦୋଷାରୋପ କଲେ ବେଟା। ମୁଁ ସବୁ ଶୁଣୁଥାଏ ଏବଂ ସହି ଯାଉଥାଏ। ମୋତେ ବହୁତ ଖରାପ ଲାଗୁଥିଲା ବେଟା, କିନ୍ତୁ କିଛି କରିପାରୁନଥାଏ। ତାଙ୍କ ତରଫରୁ ମୁଁ ତତେ ଭୁଲ ମାଗି ଦଉଛି ବେଟା, ସେମାନଙ୍କୁ କ୍ଷମା କରିଦେ।
ବାବା, ବାବା, ଆପଣ ଇଏ କ'ଣ କରୁଛନ୍ତି? ବାବା, ଆପଣ ମୋ ବାପା, ଆପଣ ମୋ ଆଗରେ ଏମିତି ହାତ ଯୋଡ଼ି ଭୁଲ ମାଗନ୍ତୁନି। ଏମିତି କରି ମୋତେ ମୋ ନିଚ ନଜରରେ ଛୋଟ କରିଦେଉଛନ୍ତି। ବାବା, ମୁଁ ତ କେବେ ବି ସେମାନଙ୍କ ମନ ଭିତରେ ନଥିଲି କି ସେମାନେ ସେ ଜାଗାରେ ମୋତେ ରଖିବେ ସେ ଆଶା ବି ମୋର ନାହିଁ। କାହିଁକିନା ସେମାନେ ଯେତେବେଳେ ମାନିନୀଙ୍କ ପରି ଝିଅକୁ ଚିହ୍ନି ପାରିଲେନି, ତାଙ୍କ ମନକୁ ବୁଝିପାରିଲେନି, ତାଙ୍କୁ ନିଜର କରିପାରିଲେନି, ସେଠି ମୁଁ ମୋ ନିଜ ପାଇଁ କ'ଣ ଆଶା କରିବି ବାବା? ସେମାନେ ବାରମ୍ବାର ମାନିନୀଙ୍କୁ ଏଣୁ ତେଣୁ କଥା କହି ଅପମାନିତ କରି ଚାଲିଛନ୍ତି, ତାଙ୍କୁ ତାଙ୍କର ସବୁ ଅଧିକାରରୁ ବଞ୍ଚିତ କରି ଚାଲିଛନ୍ତି। ସେଠି ସେମାନେ ମୋତେ ଅଧିକାର ଦେବେ, ମୋତେ ନିଜର କରିବେ, ସେ ଆଶା ମୁଁ କେବେ ବି ତାଙ୍କ ପାଖରେ ରଖିନି ବାବା, କେବେ ରଖିନି।
ଦେଖ ବେଟା, ତୋ ସ୍ଥାନ, ତୋ ଅଧିକାର ସେମାନେ ତତେ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ମୁଁ ତୋ ସ୍ଥାନ ଆଉ ତୋ ଅଧିକାର ତତେ ନିଶ୍ଚୟ ଦେବି ବେଟା। It's my promise.
କିଛି ଦରକାର ନାହିଁ ବାପା। ମୋ ପାଇଁ ମୋ ବାପାଙ୍କ ଭଲ ପାଇବା ସବୁଠୁ ବଡ଼ କଥା। ମୋତେ ସେତିକି ମିଳିଗଲେ ଏ ଦୁନିଆର କିଛି ବି ଜିନିଷ ମୋର କିଛି ଆବଶ୍ୟକ ନାହିଁ। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା ବାବା। ସାଙ୍ଗ, ସାଙ୍ଗ ଉଠ, ସାଙ୍ଗ। କ'ଣ ମ? ସାଙ୍ଗ, ସାଙ୍ଗ ଉଠ, ସାଙ୍ଗ ଗ ଶୀଘ୍ର ଉଠ।
ଚାଲ ଶୀଘ୍ର ଉଠି ପଡ଼, ଆମେ ବୁଲିବାକୁ ଯିବା। ଚାଲ ଉଠ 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 ସାଙ୍ଗ, ଉଠି ପଡ଼ ପ୍ଲିଜ୍। ହଁ, ମୋ ଗୁଡ୍ ଗର୍ଲ ସାଙ୍ଗ, ଚାଲ ଉଠ, ଆସ।
ସାଙ୍ଗ, 5 minutes please, 5 minutes, ଖାଲି 5 minutes ଶୋଇବି ସାଙ୍ଗ, ପ୍ଲିଜ।
5 minutes ସାଙ୍ଗ, ଅଲରେଡି 9, ପ୍ଲିଜ୍ ଉଠ, ଚାଲ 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 ଚାଲ।
ସାଙ୍ଗ, 5 minutes।
ମୋ ହସରେ ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବି ତାର ହାତେ ରଙ୍ଗ ତୁଳି ଧରି, କେମିତି ଚିରିବି ତାକୁ ବରଷାରେ ଓଦା କରି। ମନ କୁହେ ଦେବି ତାକୁ ମୋର ବାକି ଆୟୁଷ, ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ସାଙ୍ଗ, ସାଙ୍ଗ ଉଠ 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 ସାଙ୍ଗ, ଉଠ ଉଠ, ଶୀଘ୍ର ଶୀଘ୍ର ଶୀଘ୍ର। ନାଇଁ ନାଇଁ, ଉଠ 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 ସାଙ୍ଗ, ଉଠ, 9ଟା ବାଜିଲାଣି, ଶୀଘ୍ର ଶୀଘ୍ର ଉଠ, ଚାଲ।
ସାଙ୍ଗ, ତୁ ଆସି ଶୋଇଲୁ। ସୋ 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 ସୋ, ଧୋ ବାୟା ଧୋ ଧୋ, ସୋ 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 ସୋ, ଦେହ ଖରାପ ହବ, ଶୋଇପଡ଼।
ସାଙ୍ଗ
ସାଙ୍ଗ, ବାହାରେ ବହୁତ ଶୀତ ହଉଛି, ଦେହ ଖରାପ ହବ, ଶୋଇପଡ଼। ମୋ କଥା ମାନ, ଶୋଇପଡ଼ ଶୋଇପଡ଼। ଧୋ, ତୁ ଉଠିଲେ ଆମେ ବୁଲିବା ପାଇଁ ଯିବା, ହେଲା? ସୋ ଧୋ ବାଇ ସୋ ସୋ ଧୋ ଧୋ ସୋ, ମିଶିକି ଶୋଇପଡ଼ିବା, ହେଲା?
ଉଠିବନି ସାଙ୍ଗ? ଜାଣିଛ, ଆଜି ନା ମୁଁ ତମ ପାଇଁ ବ୍ରେକଫାଷ୍ଟରେ ଚକୋଲେଟ ମିଲ୍କଶେକ୍ ବନେଇଛି। ଉଠ ଉଠ, ଫଟାଫଟ ଉଠ, ଖାଇବା। ଚାଲ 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 ଚାଲ, ଗେଟ୍ ଅପ୍, ଚାଲ ଚାଲ ଚାଲ, ଉଠ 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 ଉଠ, ଆସ ଆସ ଆସ। ଗୁଡ୍।
ତୁ ପିଇଦେ ହେଲା ସାଙ୍ଗ, ମୁଁ କାଲି ପିଇବି।
ଉଠିବନି? ହଉ ଠିକ ଅଛି, ତମେ ଉଠ। ସେ ମିଲ୍କଶେକ୍କୁ ମୁଁ ନେହା ଆଣ୍ଟିକି ଦେଇଦେବି, ଆଉ ମୁଁ ଯାଉଛି ବାହାରକୁ ବୁଲିକି ଆସିବି।
ସବୁବେଳେ ଖାଲି ମତେ ଶୋଇବା ପାଇଁ ଦଉନି, ଉଠେଇ ଦଉଛି, କେବେ ଶୋଇବାକୁ ଦଉନି, ବେଶୀ ହଉଛି।
କାଲି ଶୋଇପଡ଼ିବ, କାଲି 12ଟା।
ତୁ ଚୁପ୍ ରହ। ବେଶୀ କାଲି ଶୋଇପଡ଼ିବ, କାଲି ଶୋଇପଡ଼ିବ ବେଶୀ।
ସାଙ୍ଗ, ମୋର କିଛି ହେଇନି, ମୁଁ ଠିକ ଅଛି।
ଠିକ ଅଛି, ହେଲେ ମୋର ଏଇଠି ଜଳେଇ ଦିଆଯାଇଥିଲା।
ଦିଅ, ମୁଁ କରୁଛି, ଦିଅ।
ଥାଉ,
ଆରେ, ହାତ ଖରାପ ଅଛି, ଦିଅ ମୁଁ।
ମୁଁ କହିଲି ପରା ଥାଉ, ଦରକାର ନାହିଁ, ମୁଁ କରିଦେବି।
ଜୁସ୍ଟା ପିଇ ଦେଇକି ଯାଅ।
ନାଇଁ ଥାଉ, ଦରକାର ନାହିଁ।
ଆରେ, ଖାଲି ପେଟରେ ବାହାରକୁ ଯାଆନ୍ତିନି, ପିଇ ଦେଇକି ଯାଅ।
କହିଲି ପୁରା ଦରକାର ନାହିଁ। ତମେ କାହିଁକି ଏମିତି ହଉଛ?
ସିଦ୍ଧାର୍ଥଙ୍କର ବିହେଭିୟର ଏବେ ମୋ ପାଇଁ ସହିବା କଷ୍ଟକର ହେଇପଡ଼ିଲାଣି। ସେ ମୋତେ ଯେମିତି ଆଟିଟ୍ୟୁଡ଼ ଦେଖାଉଛନ୍ତି, ମୋତେ ଲାଗୁଛି ମୋ ପ୍ରତି ତାଙ୍କ ଫିଲିଙ୍ଗସ୍ ବଦଳିବାରେ ଲାଗିଲାଣି। ଆଉ ଏ ସବୁ ସେଇ ଅପା ପାଇଁ, କେବଳ ଅପା ପାଇଁ। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।